ଭଗବାନ ତମ ପଛେ ପଛେ ଗୋଡେଇବେ, ତମେ କଣ ଭଗବାନ ପଛରେ ଗୋଡେଇବ? ଇଏ ମୋର କାହିଁକି ଭକ୍ତ ଲାଗି ତାର ସବୁ କିଛି ମହିମା ପ୍ରଚାର ହଉଛି। ଭକ୍ତ ନଥିଲେ ଭଗବାନ କଣ କରିବେ? ଇଏ ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ, ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗତନାଥ। ଏବେ ସାରା ପୃଥିବୀରେ, ଦେଶରେ, ଓଡ଼ିଶାରେ, ଘରେ ଘରେ କୋଉଠି ଭଗବାନ ଜନ୍ମ ହେବେ, କୋଉଠି ଅନନ୍ତ ଜନ୍ମ ହେବେ, କୋଉଠି ଅନନ୍ତ ଜନ୍ମ ହେବେ, ଖାଲି ଖୋଜା ଚାଲିଛି। ଖୋଜା ସମସ୍ତେ ବସିକିରି ଖୋଜୁଛନ୍ତି। ହରିହର କ୍ଷେତ୍ର ବାବୁ ଜଗି ବସିଥିବୁ,
ହରିହର କ୍ଷେତ୍ର ବାବୁ ଜଗି ବସିଥିବୁ।
ଯେ ଯେତେ କହିଲେ ରାମ କେବେ ନ ଭ୍ରମିବୁ। ଇଏ କେଶରୀ ନଗ୍ରେ ଘର ତାର, ଦ୍ୱିତୀୟ ମାତାଟି ତାହାର।
କେଶରୀ ନଗ୍ରେ ଘର ତାର, ଦ୍ୱିତୀୟ ମାତାଟି ତାହାର।
ଇଏ ଯାଜ ନଗ୍ରରେ ଜନ୍ମ ହେବ, କଳଙ୍କି ବିଷ୍ଣୁ ବୁଧ ଧ୍ରୁବ। ରାଜନଗରରେ ଜନ୍ମ ହେବ,
କଳଙ୍କି ବିଷ୍ଣୁ ଧ୍ରୁବ ଦେବ।
ଶେଷ କଳକି ଅବତାର ନୃସିଂହ ଅଟେ ନାମ ତାର। ଏ ନାସିକା ଅଗର ଠାରୁ ଦୁକୁଦୁକି ଘର ପର୍ଯ୍ୟନ୍ତ 16 ଗୋଟି ନାମ, 32 ଗୋଟି ଅକ୍ଷର ରହିଛି। ତେଣୁ ଏ ଭଜନ ସଦା ସର୍ବଦା ଚାଲିଛି। ଆମେ କଣ କରିବା? ଆମେ ଏ ଭିତର ଏତେ କଥା ଅଛି ଜାଣିବା ଦରକାର ନାହିଁ। ସେ କହୁଛନ୍ତି, ତୁମ୍ଭ ନାମ କାହୁଁ ଜାଣିବି ଆହେ ଜଗଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାର ସହାପ୍ୟାନ।
ପ୍ରକୃତି ମତେ ଭୁଲାଇଲା ସୁଧାର ସୟାପାନ, ପ୍ରକୃତି ମତେ ଭୁଲାଇଲା ସୁଧାର ସୟାପାନ।
ଆମର ମନ ପ୍ରକୃତି ସହିତ ଜଡ଼ିତ ଥିବାରୁ ଇଏ ପବନ ସହିତ ମନର ସମ୍ପର୍କ ରହୁନି। ମନ ତ ଦି ଆଡେ, ତିନି ଆଡେ, ପାଞ୍ଚ ଆଡେ ଯାଇପାରିବନି। ଏବେ ଆମ ଦେହଟା ବାଇଗଣ ବାଡକୁ ଗଲା ବୋଲେ ଆଖୁ ବାଡକୁ ଯାଇପାରିବ କି? ଗୋଟେ ଦିଗକୁ ଏକା ଯିବ। ମନ ସେମିତି ଗୋଟେ ଆଡେ ଯିବ। ମନ ପ୍ରକୃତି ସହିତ ଜଡ଼ିତ ହେଇଗଲେ ଏ ପବନ ସହିତ ତାର ସମ୍ପର୍କ ରହୁନି। ସେଥିପାଇଁ ସେ କହୁଛନ୍ତି, ତୁମ୍ଭ ନାମ କାହୁଁ ଜାଣିବି ଆହେ ଜଗତ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ସେ ପ୍ରକୃତି ଅମୃତ ପାନ କଲା ଭଳିଆ ଆମକୁ ମାୟା କରିକି ଧରି ପଳେଇଲା ମନଟା। କାହିଁକି? ଲୋଭରେ ପଡ଼ିଛି ମନ। ତେଣୁ ଇଏ ଭିତରେ ଇଏ କଥା ନ ଜାଣି କେବଳ ନାମକୁ ଦୃଢ଼ ଧରେ ଧରିବା କଥା କୁହାଯାଇଛି। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ନାମ ତୋର ପବନ ଆସୁଛି ଯାଉଛି, ତାକୁ ଦୃଢରେ ଭିଡ଼ିକିରି ଧର। ଆଉ ହରେ କଣ, ରାମ କଣ, କୃଷ୍ଣ କଣ, ଦାମ କଣ, ଶ୍ୟାମ କଣ, ଏଗୁଡା କିଛି ଜାଣନି। ପବନକୁ ଧରିଲେ ଭିଡ଼ିକିରି ତମକୁ ଘୋଷାଡି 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 ତମକୁ ଉପର ମହଲା ଆଡେ ପହଞ୍ଚେଇ ଦବ। ଏ ଭିତର କଥା କିଛି ଜାଣିବା ଦରକାର ନାହିଁ, କେବଳ ନାମରେ ବିଶ୍ୱାସ କରିକି ଭିଡ଼ିକିରି ଧର। ଏ ଯାଉଛି 12 ଆଙ୍ଗୁଳ ପବନ, ଆସୁଛି 12 ଆଙ୍ଗୁଳ ପବନ। ସେଥିପାଇଁ ସେ କଣ କହୁଛନ୍ତି, ଆକୁ ଜୀବର ଭଜନ ବୋଲି କୁହାଯାଏ। କଣ କହିଲେ? ଏ ଭଜନ କେମିତି ଚାଲିଛି? ଜୀବର ଭଜନ ମନ୍ତ୍ର ହଂସ ପାର୍ଥ, ଜୀବର
ଭଜନ ମନ୍ତ୍ର ସୋହଂସ ପ୍ରାଣ,
ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ।
ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ, ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ।
ସେ କହୁଛନ୍ତି ଆକୁ ଜୀବର ଭଜନ ବୋଲି କୁହାଯାଏ। ଜୀବର ଭଜନ ମନ୍ତ୍ର ସୋହଂ ହଂସ, ଦୁଇଟି ଶବ୍ଦ। ଉପର ଆଡୁ ଆସୁଛି ସ, ତଳ ଆଡୁ ଯିବାଟା ହଁ। ହଂ ସଂ ସୋଂ ହଂ। ଏ ଯୋଉ ପବନ ଦିଟା ଶବ୍ଦ ଯାଉଛି ଆଉଛି, ଗୋଟେ ସଂ ଗୋଟେ ହଂ, ଏ ଦିଟା ଶବ୍ଦରେ ଯିବା ଆସିବା କରୁଛି, ତାକୁ ହଂସ ବୋଲି କୁହାଯାଏ। ସେ ହଂସ କିପରି ଗତି କରୁଛି ନା, ଗୋଟେ ନାଦରେ ଉପରକୁ ଯାଉଛି, ଗୋଟେ ନାଦରେ ଆସୁଛି। ସେ ନାଦ ଭିତରେ ଶକ୍ତିଟା ଅଛି। ଶକ୍ତି ବୋଲେ ବଳ। ଯୋଉ ପବନଟା ଉପରକୁ ଯାଉଛି, ନାଦରେ ଯାଉଛି, ସେ ଭିତରେ ଗୋଟେ ବଳ ଅଛି। ବଳଟା ହଉଛି ଶକ୍ତି। ବଳରେ ଆସୁଛି, ବଳରେ ଯାଉଛି, ତେଣୁ ନାଦ ଭିତରେ ଶକ୍ତିଟା ଅଛି। ସେଥିପାଇଁ ସେ କହୁଛନ୍ତି ଜୀବର ଭଜନ ମନ୍ତ୍ର ସୋହ ହଂସ ପାର୍ଥ, ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ। ଶକ୍ତି ସଙ୍ଗତରେ ନାଦଟା ମିଶିକିରି ଯିବା ଆସିବା କରୁଛି। ତେଣୁ ଏ ବଳ ନଥିଲେ ଆମକୁ ଉପରକୁ ଟାଣିକି ସେ ନେଇପାରିବନି ନା। ତେଣୁ ସେ ଶକ୍ତି ନାଦ ମିଶିକିରି ଯିବା ଆସିବା ହେଉଛି। କେମିତି ସେ ହଂସର ମହିମା? ସେ ହଂସ ମହିମା ଶୁଣ କହିବା କିରଟି, ସେ ହଂସ
ମହିମା ଶୁଣ କହିବା କିରଟି,
ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି,
ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି, ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି।
ସେ କହୁଛନ୍ତି ସେ ହଂସର ମହିମା କଣ? ଆମେ ଯଦି ପୂର୍ବ ଦିଗକୁ ଅନେଇବା, ମୁହଁଟା ପୂର୍ବ ଦିଗକୁ ରହିବ, ଆମ ଆଖି ଦୃଷ୍ଟିଟା କୋଉଠି ରହୁଛି? ପୂର୍ବକୁ ଦଉଛି। କିନ୍ତୁ ହଂସ ସେମିତି ନାହିଁ। ହଂସର ମୁଖଟା ଯଦି ପୂର୍ବକୁ ରହିଲା, ତା ଦୃଷ୍ଟିଟା ପଶ୍ଚିମକୁ ରହୁଛି। କଣ ପାଇଁ ରହୁଛି ନା, ଏ ହଂସ ପଶ୍ଚିମ ଦିଗରୁ ଆସି ପୂର୍ବ ଦିଗକୁ ଆସିଛି। ତା ନିଜ ଘରଟା ହଉଛି ପଶ୍ଚିମ ଦିଗ, ବା ଏ ପଛପଟ ଜାଗାରେ ଯୋଉ ରହିଛି ଶୂନ୍ୟ ଭୂମି, ଶୂନ୍ୟ ଭୂମିରୁ ହଂସଟା ଆସୁଛି। ଆଉ ଥରେ ସେ ନିଜ ଘରକୁ ଯିବା ପାଇଁ ସଦା ସର୍ବଦା ତତ୍ପର ରହୁଛି। ମୋ ଘରକୁ ମୁଁ କେମିତି ଯିବି? ଯେମିତି ଗାଈ ଯଦି ଘରକୁ ସନ୍ଧ୍ୟା ସମୟରେ ଆସୁଥିବ, ସେ କିଛି ଆଉ ଇଆଡେ ସିଆଡେ ଅନଉନି, ଖାଲି ଗୁହାଳକୁ କେମିତି ଯିବି ବୋଲି ସେ ତରତରରେ ଆସୁଛି। ସେମିତି ଛେଳି ପିଲାମାନେ ତମେ ଦେଖିଥିବ, ତାର ମା ଯଦି କୁଆଁରୁ ପଳେଇ ଆସିଲା, ତା ମା ପାଖକୁ ଯିବା ପାଇଁ କେମିତି ତରତର ହଉଛି। ସେମିତି ଇଏ ହଂସ ନିଜ ଘରକୁ ଯିବା ପାଇଁ ସେମିତି ତରତର ହେଇକରି ପଶ୍ଚିମ ଦିଗକୁ ଦୃଷ୍ଟି କରିକି ରହୁଛି। କଣ ପାଇଁ ପଶ୍ଚିମ ଦିଗକୁ ଯାଇପାରୁନି? ନା ମନଟା ଆମର ମାୟାରେ ପଡିଥିବାରୁ ସେ ହଂସ ପଶ୍ଚିମ ଦିଗକୁ ଯାଇପାରୁନି, ବା ଗଲେ ମଧ୍ୟ ଆମେ ଜାଣିପାରୁନୁ, ଯେହେତୁ ମନ ଆମର ମାୟାରେ ପଡ଼ିଛି। ମନ ମାୟାରେ ପଡ଼ିଛି, ହଂସ ପଶ୍ଚିମ ଦିଗକୁ ଯାଉଛି ଆଉଛି, ଆମେ ସେ ବିଷୟ ଜାଣିନେ କିଛି। ଏଇଭଳି ସେ ହଂସର ମହିମା। ତାପରେ ସେ କଣ କହୁଛନ୍ତି? ମୁଖ ନାସା ମଧ୍ୟ ରେଟି ପ୍ରାଣର ଜନମ, ସେଠାରେ ଜନମ ବାବୁ ଅଜପା କର୍ମ।
ସେଠାରେ ଜନମ ବାବୁ ଅଜପା କର୍ମ, ସେଠାରେ ଜନମ ବାବୁ ଅଜପା କର୍ମ।
ମୁଖ ନାସା ମଧ୍ୟରୁ ପ୍ରାଣର ଜନମ, ମୁଖ ନାସା ମଧ୍ୟରୁ ପ୍ରାଣର ଜନମ, ସେଠାରେ ଭଜନ ପାର୍ଥ ଅଜପା ଅକର୍ମ। ସେଇଠି ଏ ମୁଖ ନାସା ମଧ୍ୟରେ ଯୋଉ ପ୍ରାଣ ଶକ୍ତିଟା ଉଦୟ ହଉଛି, ଜାଗ୍ରତ ହଉଛି, ସେଇଠି ନା ସେ ହଉଛି ଅଜପା ଅକର୍ମ। ସେଇ ଉର୍ଦ୍ଧ୍ୱକୁ ଯୋଉ ଯାଉଛି ଗତି, ପାଟି ନାସା ପାଟି ବନ୍ଦ କରିଦେଲେ, ପବନ ମନରେ ମିଶିଗଲେ ସେ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଗତି କରିବ, ତାକୁ କୁହନ୍ତି ଅଜପା ଅକର୍ମ। ସେଠାରେ ଭଜନ ପାର୍ଥ ଅଜପା ଅକର୍ମ। ତେଣୁ ଏଭଳି ଭାବରେ ଭିତରେ ଇଏ କୌଣସି ଗିନି ବଜାଇବା କଥା ମୁଁ କହୁନି କି ଭଜନ ଗାଇବା କଥା କହୁନି, ଇଏ ଅତି ସୂକ୍ଷ୍ମ କଥା, ଅତି ଗଭୀର, ଅତି ଗଭୀର କଥା ଇଏ। ସେ ଧୀରେ ଧୀରେ ଅଜପା ଅକର୍ମ ହେଇଯାଏ। କେମିତି କଣ ହୁଏ? ସେ କହୁଛନ୍ତି, ଦିବାରାତ୍ର କାଳ ରାତ୍ର ଅନୁସାରେ ବହୁ ଅଛି ଭେଦ କରି। ଦିବାରାତ୍ର କାଳ ରାତ୍ର ଅନୁସାରେ ବହୁ ଅଛି ଭେଦ କରି। ବାମ ଡାହାଣରେ ଚନ୍ଦ୍ର ସୂର୍ଯ୍ୟ ଭେଦି ହଂସ ବସେ ଲୟ କରି।
ହଂସ ବସେ ଲୟ କରି ରାମଚନ୍ଦ୍ର, ହଂସ ବସେ ଲୟ କରି। ହଂସ ବସେ ଲୟ କରି ରାମଚନ୍ଦ୍ର, ହଂସ ବସେ ଲୟ କରି।
ସେ କହୁଛନ୍ତି ଦିବାରାତ୍ର କାଳ ରାତ୍ର, ଦିବାରାତ୍ର କାଳ ରାତ୍ର ଅନୁସରି ବହୁ ଅଛି ଭେଦ କରି। ଦିନରୁ ରାତିକି ଗଲାବେଳେ ବା ଦକ୍ଷିଣା ପବନ ବାମକୁ ଗଲାବେଳେ, ବାମ ପବନ ଦକ୍ଷିଣକୁ ଆସିଲା ବେଳେ ଏ ଯୋଉ ଫେରାଫେରି ହଉଛି, ସେ କାଳଟା କାଟିକିରି ଯିବା ଆସିବା କରୁଛି। ଦିବା ରାତ୍ର କାଳ ରାତ୍ର ଅନୁସରି ବହୁ ଅଛି ଭେଦ କରି, ସବୁବେଳେ କାଳକୁ କାଟିକିରି ଭେଦ କରିକିରି ବହୁଛି। କିଏ? ହଂସ। ଆମେ ତମ କଥା ପଡିନି, ହଂସଟା ଏ କାଳ ରାତ୍ରକୁ ଭେଦ କରିକି ଯାଉଛି, କାଳ ରାତ୍ରକୁ ଭେଦ କରି ଆସୁଛି। ଆଉ ଚନ୍ଦ୍ର ସୂର୍ଯ୍ୟ ଭେଦି ବାମ ଦକ୍ଷିଣରେ ହଂସ ବସେ ଲୟ କରି। ସେ ହଂସ ଲୟ କରିକିରି ବାମକୁ ଆସେ, ଲୟ କରିକିରି ଦକ୍ଷିଣକୁ ଯାଏ। ଏଇଭଳି ଭାବରେ ହଂସ ଗତି କରୁଛି। ଏ ହଂସଟା ଏଭଳି ଭାବେ ଗତି କରୁଛି। ଆମେ କଣ କରିବା? ହଉ, ଆମେ କଣ କରିବା? ସେ ହଂସ ସୁମରି ବସି ଏକାନ୍ତରେ ଲୟ ଲଗା ନାଡ଼ି ମୂଳେ। ସେ ହଂସ ସୁମରି ବସି ଏକାନ୍ତରେ ଲୟ ଲଗା ନାଡ଼ି ମୂଳେ। କାର୍ଯ୍ୟ କାରଣରେ ଭାବ ଉପୁଜିଲେ ଓଲଟ ପାଲଟ ଧରେ।
ଓଲଟ ପାଲଟ ଧରେ ରାମଚନ୍ଦ୍ର, ଓଲଟ ପାଲଟ ଧରେ, ଓଲଟ ପାଲଟ ଧରେ ରାମଚନ୍ଦ୍ର, ଓଲଟ ପାଲଟ ଧରେ।
ସେ କହୁଛନ୍ତି ସେ ହଂସ ସୁମରି, ଏ ମନ ସେ ହଂସକୁ ଲୟ କରି, ସେ ହଂସ ସୁମରି ବସି ଏକାନ୍ତରେ, ଏକାନ୍ତରେ କହିଲେ ମନକୁ ସ୍ଥିର କରି, ଲୟ ଲଗା ନାଡ଼ି ମୂଳେ। ପବନ ଯୁଆଡେ ଗତି କରୁଛି ତା ମୂଳ ଆଡକୁ ଲୟ କରେ। ଲୟ ଲଗା ନାଳି ମୂଳେ। ଏ ଯୋଉ ବାମପୁଡା ଡାହାଣପୁଡା ମଝିରେ ତ୍ରିକୁଟ ଅଛି, ସେ ତ୍ରିକୁଟକୁ ଲୟ କରେ। ତ୍ରିକୁଟକୁ ଲୟ କରୁ କରୁ କେତେବେଳେ କେମିତି ଭାବ ଉପୁଜିବ। ଭାବନା ଯେତେବେଳେ ଅନ୍ୟ ଆଡେ ଏ ମାୟାଠୁ ମନ ଦୂରେଇକି ଯିବ, ମାୟାଠୁ ମନ ଅନ୍ତର ହେଇଯିବ, ମାୟା ସହିତ ସମ୍ପର୍କ ନ ହେଇକି ଯେତେବେଳେ ଉଦାସ ହେଇଯିବ ମନ, ସେ ଉଦାସ ସମୟରେ ଭାବନା ଉପୁଜିବ। ଉଦାସ ସମୟରେ ଭାବନା ଉପୁଜିଲେ ଓଲଟ ପାଲଟ ଧରେ। ସେ ପବନ ଓଲଟିକିରି ଉପର ଆଡେ ଗତି କରିବ। ଗତି କଲେ ତାଙ୍କ ସହିତ ତୁ ସାଥୀ ହବୁ। ସାଥୀ ହେଲେ ସେଇ ସମୟରେ ତୁ ଉର୍ଦ୍ଧ୍ୱଗତି ହେବ। ସେଥିପାଇଁ ସେ କହିଛନ୍ତି, ବିନା ଓ ଜାଣି ନ ବଳାଇ କେ ଅଛି ସାଧୁ ସଙ୍ଗ,
କେ ଅଛି ସାଧୁ ସଙ୍ଗ, କେ ଅଛି ସାଧୁ ସଙ୍ଗ।
ସେ କହୁଛନ୍ତି ଓଲଟ ଉଜାଣି ବହିଲେ ପୂରିତ ମାନ ସରୋବରେ। ପବନ ଓଲଟିଲେ, ମନ ଓଲଟିଲେ ସେ ପୂରିତ ମାନ ସରୋବରେ। ତେଣୁ ପବନ ନ ଓଲଟିଲା ପର୍ଯ୍ୟନ୍ତ ଆମର କିଛି ମୂଲ୍ୟ ହବନି ଭଜନ ଗାଇଲେ କି ଦିନ ରାତି ଜାଣିଲେ। ସେଥିପାଇଁ ଲୟ କରି ବସ। ବସିବାକୁ ତ ପଇସା ଲାଗୁନି, ବସିବାଟା ତ ବୋଝ ନାହିଁ। ତାକୁ ଭୀମ ଭୋଇ କହିଛନ୍ତି, ନୁହଁ ଉଶ୍ୱାସ ଭୋଜ, ବହିବାକୁ ବଡ ସଜ। ଉଶ୍ୱାସ ବୋଲି କହିଲେନି, ମାତ୍ର ନେବା ଆଣିବାକୁ ବଡ ସଜ। ସଜଟା ଟିକେ ଆମେ ଟିକେ ବୁଝିଗଲେ ଆମ ଲାଭ ହବ। ଏଭଳି ଲାଭ ହବ ଯେ ତମ ପଛେ ପଛେ ଗୋଡେଇବେ ଭଗବାନ। ଭଗବାନ ତମ ପଛେ ପଛେ ଗୋଡେଇବେ, ତମେ କଣ ଭଗବାନ ପଛରେ ଗୋଡେଇବ? ଇଏ ମୋର ବୋଲି ତମ ପଛରେ ଭଗବାନ ଗୋଡେଇବେ, ଏ କଥା ସୁନିଶ୍ଚିତ। କାହିଁକି ସବୁବେଳେ ଭକ୍ତକୁ ସେ ଆଗରେ ରଖିଛନ୍ତି, ଭଗବାନ କେବେ ଆଗରେ ନାହାନ୍ତି, ସବୁବେଳେ ଭକ୍ତକୁ ଆଗରେ ରଖିଛନ୍ତି। କାହିଁକି ଭକ୍ତ ଲାଗି ତାର ସବୁ କିଛି ମହିମା ପ୍ରଚାର ହଉଛି। ଭକ୍ତ ନଥିଲେ ଭଗବାନ କଣ କରିବେ? ସେଥିପାଇଁ ଭକ୍ତ ହଉଛି ତାଙ୍କର ପିତା ମାତା। ଭକତ ଦେହରୁ ଜନ୍ମ ହେବେ ଭଗବାନ। କୋଉଠି ଜନ୍ମ ହେବେ? ଭକ୍ତ ଦେହରେ। କୋଉ ଜାଗାରେ ଜନ୍ମ ହେବେ? ଇଏ ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ, ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗତନାଥ।
ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗତନାଥ। ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗତନାଥ।
ସେ କହୁଛନ୍ତି ଜାମଳା ନଦୀର ଧାରଟି। ଜାମଳା ନଦୀ କହିଲେ କଣ କହୁଛନ୍ତି? ଜାମଳା ନଦୀ, ଜାମଳା କହିଲେ ଆପଣ ମାନେ ସବୁ ଜାଣିଥିବେ, ଏ କଦଳୀ ଯେମିତି ଜାଉଁଳା, ଦିଟା କଦଳୀ ଲାଗିଥିବ ତାକୁ ଜାଉଁଳା ବୋଲି କୁହନ୍ତି। ଶୁଣ, ଜାମଳା ଏ ଯୋଉ ନାସା ଦୁଇ ପୁଡା ଯୋଉଠି ମିଶିଛି ସେଇଟା ହଉଛି ଜାମଳା। ଇଏ ନଦୀ ପାଖରେ ଜନ୍ମ ହେବେ ଭଗବାନ। ସେଥିପାଇଁ ସେ କହୁଛନ୍ତି ଇଏ ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ, ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗତନାଥ।
ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗତନାଥ। ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗତନାଥ।
ଏବେ ସାରା ପୃଥିବୀରେ, ଦେଶରେ, ଓଡ଼ିଶାରେ, ଘରେ ଘରେ କୋଉଠି ଭଗବାନ ଜନ୍ମ ହେବେ, କୋଉଠି ଅନନ୍ତ ଜନ୍ମ ହେବେ, କୋଉଠି ଅନନ୍ତ ଜନ୍ମ ହେବେ, ଖାଲି ଖୋଜା ଚାଲିଛି। ଖୋଜା ସମସ୍ତେ ବସିକିରି ଖୋଜୁଛନ୍ତି, କୋ ପଥରେ କଣ ଲେଖା ହେଇଛି, ଏ ପଥରେ କଣ ଲେଖା ହେଇଛି, ସେ ପଥରେ କଣ। ଆରେ ପୋଥି କାହିଁକି ଏତେ ଦେଖୁଛୁ? ମହାପୁରୁଷ ଏଡେ ଉଲା ନାହିଁ ଯେ ତୁ ଜାଣିଲା ଭଳିଆ ଲେଖିଛୁ। ତେଣୁ ତୁ ଜାମଳା ନଦୀ ଯୋଉଠି ଅଛି ସେଠିକି ଯା। ଓଡ଼ିଶାର ଜାମଳା ନଦୀ ଗୋଟେ ହଉଛି କାଠଯୋଡି ଆଉ ଗୋଟେ ହଉଛି ମହାନଦୀ। ଏ ଦିଟା ନଦୀ ଯୋଉଠି ମିଶିଛି ତା ପାଖ ଅଞ୍ଚଳରେ ଜନ୍ମ ହେଇଛି। ଏଇ ଯୋଉ ହୀରା ମହାନଦୀ ଆଉ କାଠଯୋଡି, ଏ ଦିଟା ଆଗ ନଦୀ ଯୋଉଠି ମିଶିଛି ତାର ପାଖ ଅଞ୍ଚଳରେ ସେ ଜନ୍ମ ଲାଭ କରିବେ। ସେଥିପାଇଁ ଶରୀରରେ ଏ ଜାମଳା ନଦୀ, ଆଉ ଗୋଟେ ଓଡ଼ିଶାରେ କହିଲେ ସେଇଠି ନଦୀ, ଆଉ କୋଉଠି କୋଉଠି ଅଛି ମୁଁ ସେ କଥା କହୁନି। ଓଡ଼ିଶାର ଗୋଟେ ସ୍ଥାନ ଆପଣଙ୍କୁ କହିଲି, ଆଉ ଶରୀରରେ ଗୋଟେ ସ୍ଥାନ କହିଲି। ଯଦି କିଏ ଭଗବାନଙ୍କୁ ଖୋଜିବେ ସେଇଠି ସେ ଜନ୍ମ ହେବେ। ଯେମିତି ମୁଁ ପଚାରିଲି ଆପଣ କୋଉଠୁ ଜନ୍ମ ହେଲେ ନା ମା ପେଟରୁ। ତେଣୁ ସେଇ ଜାଗାରେ ଜନ୍ମ ଲାଭ କରିବେ। ସେ ହଉଛି କଟକ କଟି। କଟକର ଅନ୍ୟ ନାଁ ହଉଛି କଟି। ଏଟା କଟିଟା।
ପାଦ ଯାଜପୁର, କଟି ଯେ କଟକ, ମଥା ଅଟେ ଶ୍ରୀକ୍ଷେତ୍ର। ତେଣୁ କଟକ କଟିରେ ଜନ୍ମ ହେବ। ସବୁ ସଂକେତ ସେଠି ଅଛି। କଣ ସଂକେତ ଅଛି? ମହାନଦୀ ଦକ୍ଷିଣରେ ଉଆସ ଅଛଇ, ମହାନଦୀ ଦକ୍ଷିଣରେ ଉଆସ ଅଛଇ, ଗରା ଶୁଣି ଦେବୀ ତହିଁ ଜଗି ବସିଛଇ,
ଗରା ଶୁଣି ଦେବୀ ତହିଁ ଜଗି ବସିଛଇ, ଗରା ଶୁଣି ଦେବୀ ତହିଁ ଜଗି ବସିଛଇ।
ଏ କଟକ ଆଉ ମହାନଦୀ କାଠଯୋଡ଼ି ଦିଟା ଯାକ ନଦୀର ଯୋଉ ମୁହାଣ ଜାଗାଟା, ସେ ଜାଗାରେ କଣ ଅଛି ମୁଁ କହୁଛି। ସେ ମହାନଦୀର ଦକ୍ଷିଣରେ ଉଆସ ବୋଲି ଗୋଟେ ଜାଗାଟି ଅଛି। ତା ପାଖରେ ଗରାଶୁଣି। ଗରାଶୁଣି କହିଲେ ରାଧା, ମାଠିଆ ଯିଏ ଧରୁଛି, କଣା କଣା ମାଠିଆରେ ଯିଏ ପାଣି ଆଣିଥିଲେ, ସେଇ ହଉଛି ଗରାଶୁଣି। ଆପଣ ଯେତେ ସ୍ତ୍ରୀ ଲୋକ ହଉଛି ଗୋଟେ ଗୋଟେ ସୋ ରାଧା, ବା ଆମେ ସମସ୍ତେ ଜଣେ ଜଣେ ରାଧା। ସମସ୍ତଙ୍କୁ କଣା ମାଠିଆ ଦିଆହେଇଛି। ଯିଏ ପାଣି ଆଣିପାରିବ କଣା ମାଠିଆରେ ସିଏ ହବ ରାଧା। ବୁଝି ହଉଛି ନା ନାଇଁ? ଏ ଯୋଉ ପବନ ଯାଉଛି ଆଉଛି, ତାକୁ ଯିଏ ବାଡ ପକେଇକିରି ପାଣି ଧରି ପାରିବ ତା ନାଁ ହଉଛି ଗରାଶୁଣି। ଏ ଯୋଉ ପବନ ଯାଉଛି ଆଉଛି, ଏଇଟା କଣାଟା ନା, ଉପରକୁ ତଳକୁ କଣା ହେଇଛି ନା, ଏ କଣାରେ ଯିଏ ପାଣି ଧରି ପାରିବ ସେଇ ହଉଛି ରାଧା, ସେଇ ହଉଛି ଗରାଶୁଣି। ତେଣୁ ଗରାଶୁଣି ବୋଲି ଜଣେ ଠାକୁରାଣୀ ସେଠି ଜଗିକିରି ଅଛି। କାହାକୁ ଜଗିକିରି ଅଛି? ସେ ଅନନ୍ତ କେଶରୀ ଦେବକୁ। କୁଆଡେ କୁଆଡେ ସେ ପଳେଇଯିବେ ବୋଲି ତାକୁ ଖାଲି ଚାରିପଟୁ ବୁଲିକିରି ଦେଖିକିରି ଜଗିଛି। ଆଉ ତା ପାଖରେ କଣ ଅଛି? ହରିହର କ୍ଷେତ୍ର ବାବୁ ଜଗି ବସିଥିବୁ,
ହରିହର କ୍ଷେତ୍ର ବାବୁ ଜଗି ବସିଥିବୁ,
ଯେ ଯେତେ କହିଲେ ରାମ କେବେ ନ ଭ୍ରମିବୁ,
ଯେତେ କହିଲେ ରାମ କେବେ ନ ଭ୍ରମିବୁ, ଯେ ଯେତେ କହିଲେ ରାମ କେବେ ନ ଭ୍ରମିବୁ।
ସେ କହୁଛନ୍ତି ହରି ଆଉ ହର ମିଶିକିରି ସେଠି ଯୋଡ଼େ ଥିବେ, ତା ନା ହରିହର କ୍ଷେତ୍ର, ସେଇଠି ଥିବେ। ଏଇ ସଂକେତ ଦେଖିବୁ, ଉଆସ ଦେଖିବୁ, ଗରାଶୁଣି ଅଛି ନା ନାଇଁ ଦେଖିବୁ, ତୁ ଜାଣିବୁ ସେଇ ଜାଗାରେ ସେ ଥିବେ, ଜନ୍ମ ହେଇକିରି ଥିବେ। ତାଙ୍କର ଯୋଡ଼ିଏ ମା ଥିବ, ସେ ଦୁଇଟି ମା, ଗୋଟିଏ ମା ଜନ୍ମ କରିଥିବ, ଆଉ ଜଣେ ତାକୁ ପାଳିଥିବ। ଜଣେ ଜନ୍ମ କରିଥିବ, ଜଣେ ପାଳିଥିବ। ମେଳା ବହିରେ ଲେଖା ଅଛି ମାତାଙ୍କ ନାମ ଦୁର୍ଗା ଦେବୀ, ପୂର୍ବରୁ ଅଛନ୍ତି ଯେ ଭାବି। ମେଳା ବହିରେ ଆପଣ ଦେଖନ୍ତୁ, ମାତାଙ୍କ ନାମ ଦୁର୍ଗା ଦେବୀ, ପୂର୍ବରୁ ଅଛନ୍ତି ଯେ ଭାବି। ସେଥିପାଇଁ ଦ୍ୱିତୀୟ ମାଟା ହଉଛି ଏଇଟା। ଆଉ ପ୍ରଥମ ମା ତ ମା ଜନ୍ମ କରିକି ଯାଇଛି, ବୁଝୁଥିବ କଥା। ତାଙ୍କର ଯୋଡ଼ିଏ ମା, ଜଣେ ଜନ୍ମ କରିଥିବ ଆଉ ଜଣେ ପାଳିଥିବ। ବୁଝି ହଉଥିବ ସବୁ କଥା। ତାଙ୍କ ନାମଟି ଥିବ କଣ କହିଲେ ସେ?
ଇଏ କେଶରୀ ନଗ୍ରେ ଘର ତାର, ଦ୍ୱିତୀୟ ମାତାଟି ତାହାର।
କେଶରୀ ନଗ୍ରେ ଘର ତାର, ଦ୍ୱିତୀୟ ମାତାଟି ତାହାର।
କେଶରୀ ନଗ୍ରେ ଘର ତାର, ଦ୍ୱିତୀୟ ମାତାଟି ତାହାର।
ନଗ୍ରେ ଘର ତାର, ଦ୍ୱିତୀୟ ମାତାଟି ତାହାର।
ସେ କହୁଛନ୍ତି କେଶରୀ ନଗର ବୋଲି ଗୋଟେ ନଗର ଥିବ ସେଇଠି। କେଶରୀ ନଗର, କିଷାନ ନଗର, କେଶ ନଗର ଘର। ଯଦି ଶରୀରରେ ବୁଝିବେ, କେଶ ଯୋଉଠି ଅଛି ଏଇଟା କେଶରୀ ନଗର। ଯୋଉଠି କେଶ ଅଛି ଏଟା ଶରୀରରେ ଯଦି ବୁଝିବେ ଏଇଠି ବୁଝିବେ। କେଶରୀ ନଗରେ ଘର ତାର, ଦ୍ୱିତୀୟ ମାତାଟି ତାର। ଇଏ ଯାଜ ନଗରରେ ଜନ୍ମ ହେବ, କଳଙ୍କି ବିଷ୍ଣୁ ବୁଧ ଧ୍ରୁବ। ରାଜନଗରରେ ଜନ୍ମ ହେବ,
କଳଙ୍କି ବିଷ୍ଣୁ ଧ୍ରୁବ ଦେବ।
ଶେଷ କଳକି ଅବତାର, ନୃସିଂହ ଅଟେ ନାମ ତାର।
ଶେଷ କଳକି ଅବତାର, ନୃସିଂହ ନାମ ଅଟେ ତାର।
ସେ ହଉଛି ଶେଷ କଳ୍କୀ ଅବତାର, ତାଙ୍କ ନାମ ହଉଛି ନୃସିଂହ। ନରମାନଙ୍କ ଭିତରେ ସିଂହ, ନରମାନଙ୍କ ଭିତରେ ସିଂହ। ତେଣୁ ସେ ମହାମାୟାବୀ, ମାୟା ସାଧୁ ସେ ବୋଲାଇବ, ଘୋର ଅନୀତି ସେ କରିବ। ତେଣୁ ଶରୀରରେ ଆପଣ ଖୋଜିଲେ ପାଇବେ, ବ୍ରହ୍ମାଣ୍ଡରେ ବି ପାଇବେ। ତେଣୁ ସିଏ କୋଉଠୁ ଜନ୍ମ ହେବେ? ସେଇଠି ବର୍ଷକୁ ଥରେ ଗୋଟେ ଧୁନି ଜଳା ହଉଛି, ଧୁନି ଧୁନି, ସେ ଧୁନି ଭିତରୁ ସେ ବାହାରିବେ। ସେ କେମିତି ଜନ୍ମ ଲାଭ କରିବେ ସେ ସମ୍ପର୍କରେ ଭୀମ ଭୋଇ କଣ କହୁଛନ୍ତି ଆମେ ଟିକେ ଶୁଣିଦେବା, ତାପରେ ଆମେ ଆଲୋଚନାକୁ ଆସିବା।